କରୋନା ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରାଇବାକୁ ଆଗକୁ ବାହାରିଛନ୍ତି ସାମାଜିକ କର୍ମୀ। ଭାରତ ସରକାରଙ୍କ ନେହେରୁ ଯୁବକେନ୍ଦ୍ର ସହାୟତାରେ ବାଙ୍କୀ ନିର୍ବାଚନ ମଣ୍ଡଳୀ ଢେଗୁଆ ଗ୍ରାମରେ ବିଶ୍ୱ ସାଇକେଲ ଦିବସ ସହିତ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ବିଭିନ୍ନ ସର୍ବସାଧାରଣ ସ୍ଥାନରେ ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା ସଚେତନତା ବାର୍ତ୍ତା ବହନ କରୁଥିବା ଚିତ୍ର ଅଙ୍କାଯାଇଛି। ସାମାଜିକ କର୍ମୀ ଅକ୍ଷୟ କୁମାର ସାମଲଙ୍କ ଦ୍ୱାରା ଆୟୋଜିତ ଏହି ନିଆରା କାର୍ଯ୍ୟକ୍ରମକୁ ସମସ୍ତେ କରିଛନ୍ତି ପ୍ରଶଂସା। ସେହିପରି ଅସ୍ଥାୟୀ ସେବାକେନ୍ଦ୍ରରୁ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଲୋକମାନଙ୍କୁ ଅସୂୟା ଦୃଷ୍ଟିରେ ନ ଦେଖିବା ତଥା ସେମାନଙ୍କୁ ଘୃଣା ନ କରିବା ପାଇଁ ସଚେତନତା ସୃଷ୍ଟି କରୁଛନ୍ତି ସାମାଜିକ କର୍ମୀ। ଆଦର୍ଶ ଯୁବ ପରିଷଦ ଦ୍ୱାରା ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଲୋକମାନଙ୍କୁ ପ୍ରତିଷେଧକ ମାସ୍କ ପ୍ରଦାନ କରାଯିବା ସହ ସାମାଜିକ ଦୂରତା ନିୟମକୁ ପାଳନ କରିବା ପାଇଁ କରାଯାଇଛି ସଚେତନ। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.